Hello dear student, welcome to BMH Education. ତ ଆଜି ଆମେ ଏ ଭିଡ଼ିଓରେ ଡିସ୍କସ୍ କରିବା ଅଷ୍ଟମ ଶ୍ରେଣୀର ଗଣିତ ବହିର ପ୍ରଥମ ପାଠ ସେଟ୍ ବିଷୟରେ। ସେଟ୍ ତତ୍ତ୍ୱର ପ୍ରବର୍ତ୍ତକ ହେଉଛନ୍ତି ଜର୍ଜ କେଣ୍ଟର, ଯିଏକି ଜଣେ ଜର୍ମାନୀର ଗଣିତଜ୍ଞ ଥିଲେ। ସେ 1845ରେ ଜନ୍ମଗ୍ରହଣ କରିଥିଲେ ଓ 1918ରେ ତାଙ୍କର ଦେହାନ୍ତ ହୋଇଥିଲା। ସେଟ୍ ତତ୍ତ୍ୱ ହେଉଛି ଗଣିତକୁ ସରଳ ଓ ସୁନ୍ଦର କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଛି, ଯେଉଁଥିରେ କି ଆମେ ଗଣିତର ଅନେକ ଜଟିଳ ପ୍ରଶ୍ନମାନଙ୍କୁ ସରଳରେ ଆମେ ସମାଧାନ କରିପାରିବା। ସେଥିପାଇଁ ପ୍ରଥମେ ସେ ସେଟ୍ ତତ୍ତ୍ୱ ବାହାର କରିଥିଲେ। ସେଟ୍ ଓ ଏହାର ଉପାଦାନ ପ୍ରଥମେ ଦେଖିବା। ସେଟ୍ ମାନେ କ'ଣ ଓ ତା'ର ଉପାଦାନ ମାନେ କ'ଣ? ସେଟ୍ର କୌଣସି ସଂଜ୍ଞା ନାହିଁ କିମ୍ବା ତା'ର ଉପାଦାନ କୌଣସି ସଂଜ୍ଞା ନାହିଁ। ଆମେ ସେଟ୍ ମାନେ ବୁଝିବା, ଅନେକ ଗୁଡ଼ିଏ ବସ୍ତୁର ସମାହାରକୁ ଆମେ ସେଟ୍ ବୋଲି କହିପାରିବା। ଯେମିତି ହେଲା ଆମ ଅଷ୍ଟମ ଶ୍ରେଣୀରେ ଯେତେ ବହି ଅଛି, ଯେମିତି ହେଲା ଇଂରାଜୀ, ସାହିତ୍ୟ, ଭୂଗୋଳ, ହେଲା ଇତିହାସ, ଯେତେ ବହି ଅଛି, ସେ ଅନେକ ଅଷ୍ଟମ ଶ୍ରେଣୀରେ ଯେତେ ବହି ଅଛି, ସେ ବହିର ଆମେ ସମାହାରକୁ ଆମେ କ'ଣ କହିବା? ସେ ବହିର ସମାହାରକୁ ଆମେ ସେଟ୍ କହିପାରିବା। ଆଉ ଯେଉଁ ଇଂରାଜୀ, ଭୂଗୋଳ ଯେମିତି ବହିମାନେ ହେଲେ, ସେମାନେ ହେଲେ ଗୋଟେ ଗୋଟେ ସେଟ୍ର ଉପାଦାନ। ତାହେଲେ ଆମର କିଛି ଉଦାହରଣ ଆମେ ଦେଖିପାରିବା, ଯେମିତି ଓଡ଼ିଶାର ଜିଲ୍ଲା ସମୂହ। ଓଡ଼ିଶାର ଜିଲ୍ଲା ସମୂହ, ଓଡ଼ିଶାରେ ଯେତେ ଜିଲ୍ଲା ଅଛି, କଳାହାଣ୍ଡି, ବଲାଙ୍ଗୀର, ଖୋର୍ଦ୍ଧା, ପୁରୀ, ଯେତେ ଜିଲ୍ଲା ଅଛି, ସବୁ ଜିଲ୍ଲାର ସମାହାରକୁ ଆମେ କ'ଣ କହିବା? ଗୋଟେ ସେଟ୍ କହିପାରିବା। ଆଉ ଯେଉଁ ଜିଲ୍ଲା ଗୋଟେ ଗୋଟେ ଯେଉଁ ଜିଲ୍ଲା ରହିଲେ, ସେ ଜିଲ୍ଲା ଗୋଟିଏ ଆମେ କ'ଣ କହିବା? ସେଟ୍ର ଗୋଟେ ଉପାଦାନ ବୋଲି କହିପାରିବା। ସେମିତି ଦୁଇ ନମ୍ବର ଅଛି ଆମର ଇଂରାଜୀ ଭାଷାର ବର୍ଣ୍ଣମାଲା, ଯେମିତି ଆମର ହେଲା ଏ, ବି, ସି, ଡି ଯେତେ ଅଛି ଆମର ଜେଡ଼୍ ପର୍ଯ୍ୟନ୍ତ। ତ ଏସବୁ ହେଲା ଆମର ଗୋଟେ ସେଟ୍। ଏସବୁ ଏ ଟୁ ଜେଡ଼୍ ପର୍ଯ୍ୟନ୍ତ, ଏ ଟୁ ଜେଡ଼୍ ପର୍ଯ୍ୟନ୍ତ ଆମର ହେଲା ସେଟ୍। ଓ ଯେଉଁ ଏ ରହିଲା, ବି ରହିଲା, ଏସବୁ ହେଲା ଆମର ଗୋଟେ ସେଟ୍ର ଉପାଦାନ। ସେମିତି ଆମେ ଦେଖିବା ଭାବେ ସପ୍ତାହର ଦିନ ଗୁଡ଼ିକ, ଯେଉଁ 7 ବାର ଅଛି, ସୋମବାର, ମଙ୍ଗଳବାର, ବୁଧବାର, ଏସବୁ ହେଲା ଗୋଟେ ଆମର କ'ଣ ସେଟ୍ର ଉପାଦାନ। ଆଉ ଏହାର ସମାହାରକୁ ଆମେ ସେଟ୍ ବୋଲି କହିପାରିବା। ଏଇସବୁ ଏଇଟା ହେଲା ଆମର କ'ଣ ସେଟ୍। ସେଟ୍ ଗଠନ କରିବା ସମୟରେ ଆମକୁ ଲକ୍ଷ୍ୟ ରଖିବାକୁ ହେବ ଯେ କୌଣସି ଦତ୍ତ ବସ୍ତୁ ଉକ୍ତ ସେଟ୍ର ଉପାଦାନ କି ନୁହେଁ, ତାହା ନିର୍ଦ୍ଦିଷ୍ଟ ଭାବରେ ସ୍ଥିରକୃତ କରାଯାଇପାରୁଥିବା ଆବଶ୍ୟକ। ଆମକୁ ଏ ସବୁବେଳେ ଧ୍ୟାନ ରଖିବାକୁ ପଡ଼ିବ ଯେ ଯେକୌଣସି ବସ୍ତୁ, ଦତ୍ତ ବସ୍ତୁ ସେ ସେଟ୍ର ଉପାଦାନ କି ନୁହେଁ, ସେ ସେଟ୍ ସେ ଉପାଦାନ ଆସୁଛି କି ନାହିଁ, ଆଉ ସେ ଉପାଦାନଟା ସ୍ଥିରକୃତ କି ନୁହେଁ, ତାହା ଆମକୁ ଧ୍ୟାନ ଦେବାକୁ ପଡ଼ିବ। ଯେମିତି ଆମେ କହିପାରିବା ସୁନ୍ଦର ଫୁଲ। ସୁନ୍ଦର ଫୁଲକୁ ଆମେ ସେଟ୍ ଗଠନ କରିପାରିବା ନାହିଁ, କାରଣ ସୌନ୍ଦର୍ଯ୍ୟର ଏପରି କିଛି ମାପକାଠି ନାହିଁ ଯାହାକୁ ଆମେ ମାପିପାରିବା। ତ ସୁନ୍ଦର ଫୁଲର କୌଣସି ସେଟ୍ ଗଠନ ହୋଇପାରିବ ନାହିଁ। ଆମେ ଏଠାରେ ମନେ ରଖିବାକୁ ହେବ ଯେ ସେଟ୍ ଓ ଏହାର ଉପାଦାନର କୌଣସି ସଂଜ୍ଞା ନାହିଁ। ଏ ଦୁଇଟି ପଦ ହେଉଛନ୍ତି ସଂଜ୍ଞାବିହୀନ। ତ ଆମେ ତାକୁ କହିପାରିବା, ଅନେକ ବସ୍ତୁର ସମାହାରକୁ ଆମେ ସେଟ୍ କହିପାରିବା। ଓ ପ୍ରଥମେ ଆମେ ଦେଖିବା ସସୀମ ସେଟ୍ ଓ ଅସୀମ ସେଟ୍। ସସୀମ ସେଟ୍ କାହାକୁ କହିବା ଓ ଅସୀମ ସେଟ୍ କାହାକୁ କହିବା, ପ୍ରଥମେ ଆମେ ବୁଝିବା। ତାପରେ ଆମେ ଦେଖିବା ସେଟ୍ର ଲିଖନ। ଯଦି କୌଣସି ସେଟ୍ର ଉପାଦାନକୁ ଗୋଟି ଗୋଟି କରି ଗଣିଲେ ଗଣନା ପ୍ରକ୍ରିୟାରେ ପରିସମାପ୍ତି ଘଟେ, ତେବେ ଉକ୍ତ ସେଟ୍ଟି ଏକ ସସୀମ ସେଟ୍। ଅନ୍ୟଥା ଉକ୍ତ ସେଟ୍କୁ ଆମେ ଅସୀମ ସେଟ୍ କହିପାରିବା। ଦେଖ ପିଲାମାନେ, ଯଦି ଆମେ ଗୋଟେ କୌଣସି ସେଟ୍ର ଉପାଦାନକୁ ଗୋଟେ ଗୋଟେ କରି ଗଣିଲେ ଆମେ ଗଣନା ପ୍ରକ୍ରିୟା ତାହା ସରିଯାଉଥିବ ବା ସମାପ୍ତି ହୋଇପାରୁଥିବ, ତାକୁ ଆମେ ସସୀମ ସେଟ୍ କହିପାରିବା। ଯେମିତି ଆମେ କହିପାରିବା ଅଷ୍ଟମ ଶ୍ରେଣୀର ବହି ସଂଖ୍ୟା କ'ଣ, ସାହିତ୍ୟ, ଭୂଗୋଳ, ଇଂରାଜୀ, ଇତିହାସ, ହିନ୍ଦୀ, ବ୍ୟାକରଣ ଇତ୍ୟାଦିକୁ ଆମେ ଗଣିପାରିବା। ତ ଆମର ପରିସମାପ୍ତି ହେଉଛି, ତାହାକୁ ଆମେ ସସୀମ ସେଟ୍ କହିପାରିବା। ଅନ୍ୟଥା ଯେଉଁ ସେଟ୍କୁ ଆମେ ଗଣିପାରିବା ନାହିଁ, ତାକୁ ଆମେ ଅସୀମ ସେଟ୍ କହିପାରିବା। ଯେମିତି ହେଲା ଆମର ଗଣନ ସଂଖ୍ୟା, ଆମେ ଗଣନ ସଂଖ୍ୟା ଗଣିପାରିବା କି? ଏକରୁ ଆମେ ଗଣିପାରିବା କି? ଏକରୁ ଆମର କ'ଣ ହେବ? ଅସଂଖ୍ୟ ସଂଖ୍ୟା ବାହାରିବ, ଆମେ ଗଣିପାରିବା ନାହିଁ। ସେଟା ହେଲା ଆମର କ'ଣ? ଅସୀମ ସେଟ୍। ଯେମିତି ଆମେ ଦେଖିପାରିବା ଇଂରାଜୀ ଭାଷାର ବର୍ଣ୍ଣମାଲାର ସେଟ୍ ଆମକୁ ଗଣି ଏ ରୁ ଜେଡ଼୍ ପର୍ଯ୍ୟନ୍ତ ଆମେ ଗଣିପାରିବା, ସେଟା ହେଲା ଆମର କ'ଣ? ସସୀମ ସେଟ୍। ହେଲେ ଗଣନ ସଂଖ୍ୟାକୁ ଆମେ ଗଣିପାରିବା ନାହିଁ, ସେଟା ହେଲା କ'ଣ? ଅସୀମ ସେଟ୍। ନେକ୍ସଟ ଆମେ ଦେଖିବା ସେଟ୍ ଲିଖନ ପଦ୍ଧତି। ସେଟ୍ ଗୁଡ଼ିକୁ ଇଂରାଜୀ ବର୍ଣ୍ଣମାଲାର ବଡ଼ ଅକ୍ଷରରେ ଲେଖାଯାଇଥାଏ। ଆମେ ଲେଖିପାରିବା, ଯେଉଁ ସେଟ୍କୁ ଆମେ ଦର୍ଶାଇବାକୁ ହେଲେ ଇଂରାଜୀ ବର୍ଣ୍ଣମାଲାର ଆମେ ବଡ଼ ଅକ୍ଷରକୁ ଆମେ ବ୍ୟବହାର କରିଥାଉ ଓ ତା'ର ଉପାଦାନକୁ ଆମେ ଲେଖିବାକୁ ହେଲେ ଆମେ ଇଂରାଜୀ ବର୍ଣ୍ଣମାଲାର ଛୋଟ ଅକ୍ଷରକୁ ଆମେ ବ୍ୟବହାର କରିଥାଉ। ଯେମିତି ଏ ସେଟ୍ର ଉପାଦାନ ହେବେ କ'ଣ ହେବେ? ଆମର ସ୍ମଲ୍ ହେଇଯିବେ। ଏ ସେଟ୍ ଗୋଟେ ହେଲା ଆମର କ'ଣ? ଏ ସେଟ୍ ଗୋଟେ ଆମର କ୍ୟାପିଟାଲ ଏ ହେଲା ଆମର ଗୋଟେ ସେଟ୍ ହେଲେ ସ୍ମଲ୍ ଏ ଗୋଟେ ହେଇଯିବ ଆମର କ'ଣ? ଗୋଟେ ତା'ର ଉପାଦାନ। ଯେମିତି ଆମେ କହିପାରିବା ଏ ବିଲଙ୍ଗସ୍ ଟୁ, ଯେମିତି ଆମେ କହିପାରିବା small a belongs to capital A ବା small a belongs to capital A। ଏହି ଚିହ୍ନକୁ ଆମେ କ'ଣ କହିବା? ବିଲଙ୍ଗସ୍ ଟୁ କହିପାରିବା, ହେଲା। Small a belongs to capital A ବା A is elements of A ବୋଲି ଆମେ ତାକୁ କହିପାରିବା।
ଯଦି ସ୍ମଲ୍ ବି କ୍ୟାପିଟାଲ ଏର ଉପାଦାନ ହୋଇନଥିଲେ, ତାକୁ ଆମେ B does not belongs to A ବୋଲି ଆମେ ତାକୁ କହିପାରିବା। B does not belongs to A ବୋଲି କହିପାରିବା, କାରଣ ବି ଉପାଦାନଟି ଏ ସେଟ୍ରେ ନାହିଁ। ତ ସେଥିପାଇଁ ତାକୁ ଆମେ B does not belongs to A ବୋଲି ଆମେ ତାକୁ କହିପାରିବା। ଏ ସିମ୍ବଲ ହେଉଛି ଆମ କ'ଣ, ଯଦି ଏମିତି ଅଛି ତାକୁ ଆମେ ଡଜ୍ not belongs two କହିପାରିବା, ଯଦି ଏମିତି ଅଛି ତାକୁ ଆମେ ବିଲଙ୍ଗସ୍ ଟୁ ବୋଲି କହିପାରିବା। ସାଧାରଣତଃ ଆମେ ସେଟ୍ ଲେଖନକୁ ଦୁଇଟି ପଦ୍ଧତିରେ ଲେଖିଥାଉ। ଗୋଟେ ହେଲା ଆମର ତାଲିକା ପଦ୍ଧତି, ଆଉ ଗୋଟେ ହେଲା ଆମର ସୂତ୍ର ପଦ୍ଧତି। ତାଲିକା ପଦ୍ଧତିକୁ ଆମେ କୁଟିଳ ବନ୍ଧନୀ ଦ୍ୱାରା ସୂଚିତ କରିଥାଉ ଓ ଯେଉଁ ଉପାଦାନ ଗୁଡ଼ିକୁ ନେଇ ଗଠିତ ସେଟ୍ଟି ସେଗୁଡ଼ିକୁ ଗୋଟିଏ ପରେ ଗୋଟିଏ ରଖିଯିବା ବା ରଖାଯିବ ଓ ପ୍ରତି ଉପାଦାନ ପରେ ଆମେ କମା ବ୍ୟବହାର କରାଯାଉଛି ଆମ କ'ଣ ତାଲିକା ପଦ୍ଧତି। ଆମେ ତାଲିକା ପଦ୍ଧତିରେ କ'ଣ କରିବା? ତାଲିକା ପଦ୍ଧତିରେ ଆମେ କୁଟିଳ ବନ୍ଧନୀ ବ୍ୟବହାର କରିବା ଓ ଗୋଟିଏ ପରେ ଗୋଟିଏ ଆମେ ଉପାଦାନକୁ ଆମେ କମା ଦେଇ ଦେଇ ଲେଖିପାରିବା। ଯେମିତି ଆମକୁ ତଳେ ଦେଇଛି, ଏ ସେଟ୍ରେ ଅଛି ଆମର ଏ ସେଟ୍ ଇକ୍ୱାଲ୍ ଟୁ ବା ଏ ସେଟ୍ ଇକ୍ୱାଲ୍ ଟୁ ଅଛି ଆମର କ'ଣ ସୋମବାର ଗୋଟିଏ କମା, ମଙ୍ଗଳବାର କମା, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର, ରବିବାର, ଏସବୁ ଆମେ କ'ଣ ଗୋଟେ ଏ ସେଟ୍ରେ ଅନ୍ତର୍ଭୁକ୍ତ, ମାନେ ଏ ସେଟ୍ରେ ଏମାନେ ଅଛନ୍ତି। ଯଦି ବି ସେଟ୍ ଗୋଟେ ଏକ ସେଟ୍, ଯଦି ବି ସେଟ୍ ଗୋଟେ ସେଟ୍ ହେଲା, ଆମେ ଲେଖିପାରିବା ବି ସେଟ୍ ଇକ୍ୱାଲ୍ ଟୁ ଆମେ ଲେଖିପାରିବା କ'ଣ 1, 1, 4, 9 ଇତ୍ୟାଦି ଆମେ ବି ସେଟ୍ ବୋଲି ଲେଖିପାରିବା। ତ ସାଧାରଣତଃ ଆମେ ତାଲିକା ପଦ୍ଧତିକୁ ଆମେ ଲେଖିବାକୁ ହେଲେ ଆମକୁ କ'ଣ କୁଟିଳ ବନ୍ଧନୀର ଦରକାର ପଡ଼ିଥାଏ ବା କୁଟିଳ ବନ୍ଧନୀର ଆବଶ୍ୟକତା ପଡ଼ିଥାଏ ଓ ଆମେ ଯେତେବେଳେ ତାର ଉପାଦାନକୁ ଲେଖିବା, ଗୋଟିଏ ପରେ ଗୋଟିଏ ଆମେ କମା ବ୍ୟବହାର କରି ଆମେ ଲେଖିପାରିବା।
ଆମେ ଯଦି ଏକ ଅସୀମ ସେଟ୍କୁ ତାଲିକା ପଦ୍ଧତିରେ ଲେଖିବା, ତେବେ ପ୍ରଥମେ ଏହାର ଉପାଦାନ ଗୁଡ଼ିକର ଅନୁକ୍ରମକୁ ଲକ୍ଷ୍ୟ କରି ଅତି କମରେ ତିନୋଟି ଉପାଦାନ ଲେଖି ଅବଶିଷ୍ଟ ଉପାଦାନ ଗୁଡ଼ିକ ପାଇଁ କିଛି ବିନ୍ଦୁ ଦେଇଦେବା। ଆମେ ଆଗରୁ ଜାଣିଛୁ ଅସୀମ ସେଟ୍କୁ ତାଲିକା ପଦ୍ଧତିରେ ଲେଖିପାରିବା ନାହିଁ, କାରଣ ଅସୀମ ସେଟ୍ ହେଉଛି ଅସଂଖ୍ୟ। ତ ତାର କିଛି ଉପାଦାନକୁ ଆମେ ଦୁଇ ତିନୋଟି କିଛି ଉପାଦାନକୁ ଆମେ ଲେଖି ତାର ପରବର୍ତ୍ତୀରେ ଆମେ କ'ଣ ବିନ୍ଦୁ ବିନ୍ଦୁ ଆମେ ଦେଇକି ଲେଖିପାରିବା। ଯେମିତି ଆମେ ଲେଖିପାରିବା 1, 2, 3 dot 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 ଏମିତି ଆମେ ଲେଖିପାରିବା। ଗଣନ ସଂଖ୍ୟା ସେଟ୍ ହେଉଛି ଏନ୍, ଯାହା ଆମେ ଲେଖିପାରିବା 1, 2, 3 dot dot ଲେଖିପାରିବା। ପୂର୍ଣ୍ଣ ସଂଖ୍ୟା ସେଟ୍ ହେଉଛି ଜେଡ଼୍, ଜେଡ଼୍କୁ ଆମେ ଲେଖିପାରିବା 0 plus minus 1 plus minus 2, ବା ତାକୁ ଆମେ ଏମିତି ବି ଲେଖିପାରିବା -1 -2 0 1 2 dot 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 ଇତ୍ୟାଦି ଆମେ ଏମିତି ବି ଲେଖିପାରିବା। ଏଠାରେ ମନେ ରଖିବାକୁ ହେବ ଯେ କୌଣସି ସେଟ୍କୁ ତାଲିକା ପଦ୍ଧତିରେ ଲେଖିଲା ବେଳେ ଉପାଦାନ ଗୁଡ଼ିକୁ ଯେକୌଣସି କ୍ରମରେ ଲେଖିଲେ ସେଟ୍ଟି ଅପରିବର୍ତ୍ତିତ ରହେ। ଯଦି ଆମେ ସେଟ୍କୁ ତାଲିକା ପଦ୍ଧତିରେ ଲେଖିବା, ତାର ଉପାଦାନ ଗୁଡ଼ିକୁ ଆମେ ଯେକୌଣସି କ୍ରମରେ ଲେଖିଲେ ବି ସେଟ୍ଟି ଅପରିବର୍ତ୍ତିତ ରହିବ, ମାନେ ତାର ଉପାଦାନ ଗୁଡ଼ିକର କ୍ରମ ବଦଳିବ, ବଟ୍ ସେଟ୍ କେବେ ବଦଳିବ ନାହିଁ। ଯେମିତି ଆମେ ଲେଖିପାରିବା ABC, BAC, CAB, ACB, ଉପାଦାନର କ୍ରମ ବଦଳିବ ହେଲେ ସେଟ୍ଟି କେବେ ବି ବଦଳିବ ନାହିଁ। ଯଦି ଏ ସେଟ୍ରେ ଅଛି, ଏ ସେଟ୍ରେ ABC ଅଛି ତ ABC, ଏଟା ବି ଏ ସେଟ୍ରେ BAC, ଏ ସେଟ୍ରେ CAB, ଏ ସେଟ୍ରେ ACB ଇତ୍ୟାଦି ହେବ। ନେକ୍ସଟ ଅଛି ସେଟ୍ର ଉପାଦାନକୁ ଲେଖିଲା ବେଳେ ଯଦି କୌଣସି ଉପାଦାନ ଏକାଧିକ ବାର ଲେଖାଯାଏ, ତେବେ ସେହି ଉପାଦାନକୁ ସେଟ୍ର ଥରେ ମାତ୍ର ଲେଖାଯିବ। ଯଦି ଆମେ ସେଟ୍ରେ ଗୋଟେ ଉପାଦାନ ଅଛି, ସେ ଉପାଦାନକୁ ଆମେ ଯଦି ଏକାଧିକ ବାର ଲେଖୁଛୁ, ତ ସେ ଉପାଦାନରେ ଏକାଧିକ ବାର ସେ ସଂଖ୍ୟା ଅଛି, ତାକୁ ଆମେ ଥରେ ଲେଖିପାରିବା। କାରଣ ଗୋଟେ ସଂଖ୍ୟା ଏକାଧିକ ବାର ଥିବାର ମାନେ ହେଲା ସେ ସଂଖ୍ୟା ତାର ମୂଲ୍ୟ ଗୋଟେ ହିଁ। ଯେମିତି ଲେଖିପାରିବା ଯଦି 1 2 3 3 2 ଅଛି, ଯଦି 3 ଦୁଇଥର ଅଛି, ତ ତାକୁ ଆମେ ଥରେ ମାତ୍ର ଲେଖିପାରିବା, କାରଣ 3ର ମୂଲ୍ୟ ଗୋଟିଏ ଏକା। ନେକ୍ସଟ ହେଉଛି ଆମର ସୂତ୍ର ପଦ୍ଧତି। କେତେକ ସେଟ୍ ଅଛନ୍ତି ଯେଉଁମାନଙ୍କୁ ତାଲିକା ପଦ୍ଧତିରେ ଲେଖିବା ଅସମ୍ଭବ ବା ଅତ୍ୟନ୍ତ କଷ୍ଟସାଧ୍ୟ। ଯେମିତି ଆମେ ସମସ୍ତେ ଭାରତୀୟମାନଙ୍କ ସେଟ୍କୁ ତାଲିକା ପଦ୍ଧତିରେ ଲେଖିପାରି ହେବ ନାହିଁ,
କାରଣ ଭାରତୀୟମାନେ ହେଉଛନ୍ତି ଅନେକ।
ତ ଭାରତୀୟମାନଙ୍କ ସେଟ୍କୁ ଆମେ ତାଲିକା ପଦ୍ଧତିରେ ଲେଖିପାରିବା ନାହିଁ, ତ ସେମାନଙ୍କୁ ଆମେ କ'ଣ ସୂତ୍ର ପଦ୍ଧତିରେ ଆମେ ଲେଖିପାରିବା। ସେ ସୂତ୍ର ପଦ୍ଧତି କ'ଣ ଆମେ ଆଗକୁ ଦେଖିବା। ଯେମିତି S set equal to X ସହିତ ଏକ୍ସ ଜଣେ ଭାରତୀୟ, ଆମେ ଏମିତି ବି ଲେଖିପାରିବା X set equal to X ସହିତ ଏକ୍ସ ଇକ୍ୱାଲ୍ ଟୁ ଜଣେ ଭାରତୀୟ। ତ ଆମେ ଏଠାରେ ସମସ୍ତ ଭାରତୀୟକୁ ନ ଦର୍ଶାଇ ଆମେ ଜଣେ ଭାରତୀୟ ଦର୍ଶାଇଲେ ବି ଆମେ ଜାଣିପାରିବା ଯେ ଏସ୍ ସେଟ୍ରେ କ'ଣ ସମସ୍ତ ଭାରତୀୟ ଅଛନ୍ତି ବୋଲି। ଆମେ ଯେ ଏଇ ସିମ୍ବଲ ଦେଖାଯାଉଛି, ଏଇ ଚିହ୍ନକୁ ଆମେ କ'ଣ କହିବା? ଏଇ ଚିହ୍ନକୁ ଆମେ ସଚ୍ that ବୋଲି କହିବା, ହେଲା, ବା ଏଇ ଚିହ୍ନକୁ ଆମେ ସଚ୍ that ବୋଲି କହିବା। ତାକୁ ଓଡ଼ିଆରେ ଆମେ ଯେପରିକି ମଧ୍ୟ କହିପାରିବା। ସମସ୍ତ ଗଣନ ସଂଖ୍ୟାକୁ ଆମେ ଏମିତି ଲେଖିପାରିବା ସୂତ୍ର ପଦ୍ଧତିରେ। ଏନ୍ ସେଟ୍କୁ ଆମେ ଏକ୍ସ ସହିତ ଏକ୍ସ ଏକ ଗଣନ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟା ଆମେ ଲେଖିପାରିବା ଏକ୍ସ ସହିତ ଏକ୍ସ ଏକ ପୂର୍ଣ୍ଣ ସଂଖ୍ୟା, ହେଲା। ଉଦାହରଣ ଏକ ଦେଖିବା, ତାଲିକା ପଦ୍ଧତିରେ ପ୍ରକାଶିତ ନିମ୍ନଲିଖିତ ସେଟ୍ ଗୁଡ଼ିକୁ ସୂତ୍ର ପଦ୍ଧତିରେ ଲେଖିବା। ଆମକୁ ଏଠି କେତେ ତାଲିକା ପଦ୍ଧତିରେ କ୍ୱେଶ୍ଚନ୍ ଦେଇଛି, ସେ କ୍ୱେଶ୍ଚନ୍କୁ ଆମେ ସୂତ୍ର ପଦ୍ଧତିରେ ଲେଖିବା।
ଫାର୍ଷ୍ଟ କ୍ୱେଶ୍ଚନ୍ ହେଲା I S set equal to -1 O +1 ଦେଇଛି। ତାକୁ ଆମେ ସୂତ୍ର ପଦ୍ଧତିରେ ଲେଖିପାରିବା S set equal to x such that x ର ସ୍କୋୟାର ଇକ୍ୱାଲ୍ ଟୁ ଆମେ 1 ଏମିତି ବି ଲେଖିପାରିବା। ଯେହେତୁ ଗୋଟେ +1 ଅଛି, -1 ଅଛି, ତ +1 -1 କ'ଣ 1 ଲେଖିପାରିବା। ମାନେ ଆମର x square equal to 1 ହେଲେ x equal to acre root over equal ଆମେ ଲେଖିପାରିବା ଗୋଟେ ପ୍ଲସ୍ ମାଇନସ୍ 1 ଲେଖିପାରିବା, ମାନେ ପ୍ଲସ୍ ମାଇନସ୍ 1 ଆସୁଥିବେ। ତ ଏଇଟା ହେଇଯିବ ଆମର କ'ଣ x square equal to 1 ହେଇଯିବ। ଆମର I ଦେଇଛି P set equal to 3, 6, 9, 12, 15 ଦେଇଛି। ତ ଏଠାରେ ଆମେ ଲେଖିପାରିବା P set equal to x such that x 3 n n belongs to capital N, n less than equal to 5 ଆମେ ଲେଖିପାରିବା। କାରଣ 3, 6, 9, 12, 15 ହେଉଛନ୍ତି 3 ଦ୍ୱାରା ମାନେ ବିଭାଜ୍ୟ ହୋଇପାରିବେ ବା 3ର ଗୋଟେ ଗୋଟେ ଗୁଣିତକ ଓ ଏସବୁ ହେଉଛି ଏମିତି ଗୋଟେ ଗୋଟେ ଗଣନ ସଂଖ୍ୟା ଯାହା n less than equal to 5 ଅଛି, ମାନେ n ଠାରୁ ସେ କେତେ ହେଇଥିବ less than equal to 5 ଅଛି, ମାନେ ଆମର 3ର ଗୁଣିତକ ବା ଗଣନ ସଂଖ୍ୟା ଆମର କେତେ ହେଇଥିବ 5ଟି ହୋଇଥିବ। ଯେହେତୁ ଆମେ ଦେଖିପାରିବା 3, 6, 9, 12, 15, ଏଇଟା ଆମର 5ଟି ଅଛି। ତ ଏଇଟା ହେଲା ଆମର କ'ଣ 5ଟି ସଂଖ୍ୟା 3ର ଗୁଣିତକ। ଟ୍ରିପଲ୍ ଦେଇଛି t equal to -1, -2, -3, 0, 1, 2, 3 ଇତ୍ୟାଦି ଆମେ ଲେଖିପାରିବା। ତ ତାକୁ ଆମେ ସୂତ୍ର ପଦ୍ଧତିରେ ଲେଖିପାରିବା t set equal to minus x such that x belongs to N। ମାନେ ଏଠି ଆମେ ଲେଖିପାରିବା ଯେ ଏ ସମସ୍ତ ହେଉଛନ୍ତି ଗୋଟେ ଗୋଟେ ଗଣନ ସଂଖ୍ୟା। ଉଦାହରଣ ଯଦି ଦେଖିବା ତାର ଓଲଟା ସୂତ୍ର ପଦ୍ଧତିରେ ଦିଆଯାଇଥିବା ନିମ୍ନଲିଖିତ ସେଟ୍ ଗୁଡ଼ିକୁ ତାଲିକା ପଦ୍ଧତିରେ ଲେଖିବା। ଆମକୁ ସୂତ୍ର ପଦ୍ଧତିରେ ଦେଇଥିବ, ତାକୁ ଆମେ ତାଲିକା ପଦ୍ଧତିରେ ଲେଖିପାରିବା। ହେଲା, I ଦେଇଛି A set equal to x such that x belongs to N, 5 less than equal to x O less than equal to 10। ଏଠି ଆମେ କହିଛି ଯେ ଏ ସେଟ୍ର ଉପାଦାନ ହେଇଥିବ ଓ 5 ଠାରୁ ବଡ଼ ହୋଇଥିବ ଓ 5 ମଧ୍ୟ ହେଇଥିବ ଓ 10 ଠାରୁ ସାନ ହେଇଥିବ ଓ 10 ମଧ୍ୟ ହେଇଥିବ। ଆମେ ଲେଖିପାରିବା 5 ଠାରୁ ବଡ଼ ବା 5 ହେଇଥିବ, 5 ବା 5, 6, 7, 8, 9, 10। ଆମେ ଏମିତି ଲେଖିପାରିବା ଯେ 5 ମଧ୍ୟ ହେଇଥିବ, 5 ଠାରୁ ଅଧିକ ହେଇଥିବ ଓ 10 ମଧ୍ୟ ହେଇଥିବ। ଆମେ ଲେଖିପାରିବା 5, 6, 7, 8, 9, 10 ମଧ୍ୟ ଲେଖିପାରିବା। ଆୟା ଦେଖିବା B set equal to x such that x 2n n belongs to capital N, x less than equal to 5 ଦେଇଛି। ଏଠି ମୁଁ କହିଛି ଯେ 2n ଗଣନ ସଂଖ୍ୟା କ'ଣ ହେଉଥିବ ଯେ 2 ଦ୍ୱାରା 2n 2 ଦ୍ୱାରା ବିଭାଜ୍ୟ ହେଉଥିବ ଓ କେତେ ସଂଖ୍ୟା ହେଇଥିବ, 5ଟି ସଂଖ୍ୟା ବା ଆମର ଲେସ୍ ଦେନ୍ 5 ହେଉଥିବ। ଆମେ ଲେଖିପାରିବା 2 ଦ୍ୱାରା ବିଭାଜ୍ୟ ସଂଖ୍ୟା ହେଇଥିବ, ତ 5ଟି କହିଛି, ଆମେ ଲେଖିପାରିବା 2, 3, 4, 5 ଲେଖିପାରିବା। ତ ଆମର 4ଟି ସଂଖ୍ୟା ବାହାରୁଛି। ତ 4ଟି ସଂଖ୍ୟା ମଧ୍ୟରୁ 2 ଦ୍ୱାରା ବିଭାଜ୍ୟ କିଏ କିଏ? 2 ଦ୍ୱାରା ହେଇପାରିବ ଆମର କ'ଣ 2 ଗୋଟେ ବିଭାଜ୍ୟ ହେଇପାରିବ 2 ଦ୍ୱାରା ଓ 4 ଗୋଟେ 2 ଦ୍ୱାରା ବିଭାଜ୍ୟ ହେଇପାରିବ, 3 ବିଭାଜ୍ୟ ହେଇପାରିବ ନାହିଁ, 5 ବିଭାଜ୍ୟ ହେଇପାରିବ ନାହିଁ। ତ ଆମେ ଏଥିରେ ଲେଖିପାରିବା ଯେ 2 ଦ୍ୱାରା ବିଭାଜ୍ୟ ସଂଖ୍ୟା ହେଉଛି 2 ଓ 4। ଟ୍ରିପଲ୍ ଦେଇଛି C set equal to x such that x 3n n belongs to capital N। ଏଠି ଆମକୁ କହୁଛି 3n କହିଛି, ତ 3 ଆର ମାନେ ହେଲା 3ର ଗୁଣିତକ ବା 3 ଦ୍ୱାରା ବିଭାଜ୍ୟ ସଂଖ୍ୟା, ସେ ଗଣନ ସଂଖ୍ୟା ହେଇଥିବ ଓ 3 ଦ୍ୱାରା ବିଭାଜ୍ୟ ହେଇପାରୁଥିବ। ଆମେ ଲେଖିପାରିବା ତ 3 ଦ୍ୱାରା ବିଭାଜ୍ୟ କିଏ କିଏ ହେଇପାରିବେ? 3 ହେଇପାରିବ, 6 ହେଇପାରିବ, 9 ହେଇପାରିବ, ହେଲା ଇତ୍ୟାଦି ଆମକୁ ହେଇପାରିବ। ଆମେ ଲେଖିପାରିବା C set equal to 3, 9, 27, 81 ଇତ୍ୟାଦି ଆମେ ଲେଖିପାରିବା। ଏସବୁ ହେଲେ ଆମର କ'ଣ ଗୋଟେ ଅସୀମ ସେଟ୍।
ନେକ୍ସଟ କ୍ଲାସ୍ରେ ପଢ଼ିବା ଉଦାହରଣ 3। ତ ପିଲାମାନେ, ଭିଡ଼ିଓଟିକୁ ଆଜି ଏଇଠି ସମାପ୍ତ କରିବା।